ଯୋଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରୁ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି ଉଦ୍ଘାଟନ କରିବା ସହିତ ଏହି ରକ୍ତଦାନ ଶିବିରକୁ ତଦାରଖ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ଓଡ଼ିଶା ରାଜ୍ୟ ନୂଆ ଓ ସଂଯୋଜକ ରାଜେଶ ସାହୁ, କେନ୍ଦୁଝର ଜିଲ୍ଲା ନୂଆ ଓ ସଂଯୋଜକ ଡକ୍ଟର ଦାମୋଦର ସାହୁ ଓ ଯୋଡ଼ାର ନଗରପାଳ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଏହି ଶିବିରକୁ ପରିଦର୍ଶନ କରିବା ସହିତ କଲେଜରେ ନୂଆ ଓ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଛାତ୍ରୀମାନଙ୍କୁ ଏକ ସଭାରେ ସମ୍ବୋଧିତ କରିଥିଲେ। ଏହି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଯୁକ୍ତ 2 ଓ ଯୁକ୍ତ 3 ନୂଆ ଓ ସଂଯୋଜକ ଅଧ୍ୟାପକ କିଷାନ କୁମାର ନାୟକ ଓ ଅଧ୍ୟାପକ ବିଭୂତି ଭୂଷଣ ମହାନ୍ତି। କଲେଜର ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବର ସ୍ୱେଚ୍ଛାସେବୀ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀର ଦୁଇ ସେବା ଯୋଜନା ଅଧିକାରିଣୀ ଅଧ୍ୟାପିକା ସୁଚିସ୍ମିତା ସିଂ ଓ ଅଧ୍ୟାପିକା ସୁମନ ପ୍ରଭା ତିର୍କୀ ଏବଂ ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀର ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ଦାୟିତ୍ୱରେ ଥିବା ଅଧ୍ୟାପିକା ଐଶ୍ୱର୍ଯ୍ୟମୟୀ ପାତ୍ର ଓ ଅଧ୍ୟାପକ ପବିତ୍ର ମୋହନ କର। କେନ୍ଦୁଝର ବ୍ଲଡ ବ୍ୟାଙ୍କ ତରଫରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚନ୍ଦନ କୁମାର ବାରିକ, କେନ୍ଦୁଝର ବ୍ଲଡ ବ୍ୟାଙ୍କ ଲୋକ ସମ୍ପର୍କ ଅଧିକାରୀ ଅକ୍ଷୟ କୁମାର ସାହୁ, ଲ୍ୟାବ୍ ଟେକ୍ନିସିଆନ୍ ତପନ କୁମାର ନାୟକ, ଅନିଲ କୁମାର ପାତ୍ର, ଭାଗୀରଥୀ ମହାକୁଡ଼ ଓ ଲ୍ୟାବ୍ ଆଟେଣ୍ଡାଣ୍ଟ ଶଙ୍କର୍ଷଣ ନାୟକ, ଦେବାଶିଷ ସାହୁ ଓ ଉପେନ୍ଦ୍ରନାଥ ସାହୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମନିଟରିଂ ପାଇଁ ଆସିଛି ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ। ଏଇଟା ମୋ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ତ ଆଜି ଦ୍ୱିତୀୟ ଦିନରେ ମୁଁ ବର୍ତ୍ତମାନ ଯୋଡ଼ା ଯେଉଁ କଲେଜରେ ଅଛି। ଏହି କଲେଜକୁ ଆସିବା ଉଦ୍ଦେଶ୍ୟ ହେଲା ଯେ ଏଠି ପିଲାମାନଙ୍କ ମଧ୍ୟରେ ଯେଉଁ ନୂତନ ଉନ୍ନତ ଅଭିଳାଷ ଯେଉଁ ପ୍ରୋଗ୍ରାମ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉଛି, ସେଇ ପ୍ରୋଗ୍ରାମରେ କେମିତି ପିଲା ନିଜର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିପାରିବେ। ପ୍ରତିଭା କହିଲେ କ'ଣ ବୁଝୁ ଆମେ? ପ୍ରତିଭା କହିଲେ ତାଙ୍କର ପାଠପଢ଼ା ହେଉ, ଖେଳକୁଦ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ସେମାନେ ବିଭିନ୍ନ ସାମାଜିକ ସେବା ହେଉ, ଏଇସବୁଥିରେ କେମିତି ନିଜର ଯେଉଁ ସଫଳତା ବା ନିଜର ଯେଉଁ ପ୍ରତିଭା ଅଛି ତାକୁ ରାଜ୍ୟର ସମସ୍ତଙ୍କୁ ଆଗେ ଦେଖାଇ ପାରିବେ ଏବଂ ରାଜ୍ୟର ସେମାନେ ନାଁ କରିବା ସଙ୍ଗେ ସଙ୍ଗେ ଦେଶ ବାହାରେ ବି ନାମ କରିପାରିବେ। ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ପିଲାଙ୍କୁ ମୋଟିଭେଟ୍ କରୁଛୁ ଯେ ସେମାନେ ଖେଳକୁଦ, ପାଠପଢ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ନିଜକୁ ସଜଗ କରନ୍ତୁ। ଏବଂ ଏଇ ବିଭିନ୍ନ ପ୍ରୋଗ୍ରାମର ଆଉ ଗୋଟେ କାରଣ ହେଲା ଏଇ ନୂଆ ଓଡ଼ିଶାରେ ଯେ ବିଭିନ୍ନ ସରକାର ବିଭିନ୍ନ ଯୋଜନା କରିଛନ୍ତି ପିଲାମାନଙ୍କ ପାଇଁ। ସେ ଯୋଜନା ଗୁଡ଼ା କେମିତି ପିଲାମାନଙ୍କ ପାଖକୁ ପହଞ୍ଚୁ, ତାର ଉପଯୋଗ ପିଲାମାନେ କରନ୍ତୁ ଏବଂ ନିଶ୍ଚିତ ଭାବେ ନିଜର କର୍ତ୍ତବ୍ୟ ଏବଂ ଚେଷ୍ଟା ବଳରେ ଦେଶ ପାଇଁ ନାଁ ରଖିବା ସଙ୍ଗେ ସଙ୍ଗେ ନିଜ ରାଜ୍ୟ, ନିଜ ଜିଲ୍ଲା, ନିଜ ଘରର ସମ୍ମାନ ବଢ଼ାନ୍ତୁ। ଏବଂ ଏଇ ଯେଉଁ ସରକାରଙ୍କର ଏକ ଅଭିନବ ପ୍ରୟାସ ହେଲା ନୂତନ ଉନ୍ନତ ଅଭିଳାଷ, ଏତେ ଯୁବାଶକ୍ତିର ବିକାଶ ହିଁ ଦେଶର ବିକାଶ। ତ ଯୁବାଶକ୍ତିର ବିକାଶ ପାଇଁ ନୂଆ ଓ ଏବଂ ଏଇ ଯୁବାଶକ୍ତିର ବିକାଶ ହେଲେ ଯେ ନିଶ୍ଚିତ ଆମ ରାଜ୍ୟ ଆଗକୁ ଯିବ ବା ଉଚ୍ଚତର ଶିଖରରେ ପହଞ୍ଚିବ, ଏ ତିଳେ ମଧ୍ୟ ସମ୍ଭବ ନୁହେଁ, ତିଳେ ମଧ୍ୟ ମୁଁ କହିବି ଯେ ମାନେ ଅବକାଶ ନାହିଁ ଯେ ଆମ ରାଜ୍ୟ ଆଗକୁ ଆଗକୁ ଯିବ। ଏବଂ ଯୁବାଶକ୍ତିର ବିକାଶ ପାଇଁ ହିଁ ଏହି ପ୍ରୋଗ୍ରାମ, ଯାହା ନାଁ ହେଲା ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ। Thank you very much.
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।